ପୁରୀରେ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହେଲା ତଦନ୍ତ। ଗତକାଲି ପୁରୀ ଯାଇ ଘଟଣାର ସମୀକ୍ଷା କରିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ପୁରୀରେ ଏସ୍ପି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାସିଲିସାହି ଥାନା ପୋଲିସ ନାଁରେ ଆସିଥିବା ଅଭିଯୋଗକୁ ବୁଝିବା ସହିତ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନକୁ ଅନୁସରଣ କରିବାକୁ କହିଛନ୍ତି ଆଇଜି। ଗତକାଲି ପୁରୀ ବଳିଆପଣ୍ଡା ଅଞ୍ଚଳରେ କେ ରମେଶ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାସିଲିସାହି ପୋଲିସର ଥାର୍ଡ ଡିଗ୍ରୀରୁ ରମେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ସାଙ୍ଗକୁ ଧାରଣା ଦେଇଥିଲେ ଲୋକେ। ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଦାବିପତ୍ର ଦେଇଛି ବାର୍ ଆସୋସିଏସନ। ତା ସହିତ ଆଇଆଇସିଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ଦାବି କରିଛି। ଉତ୍ତେଜନା ବଢ଼ୁଥିବାରୁ ପୁରୀ ପୋଲିସ ଶବ ବ୍ୟବଚ୍ଛେଦ ସରିବା ମାତ୍ରେ ତତ୍କ୍ଷଣାତ୍ ମୃତ ରମେଶଙ୍କ ମୃତଦେହକୁ ସ୍ୱର୍ଗଦ୍ୱାର ନେଇ ତାଙ୍କ ବାପାଙ୍କ ଉପସ୍ଥିତିରେ ଦାହ କରିଦେଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ମୃତ ରମେଶ ମାରଣାସ୍ତ୍ର ଧରି ବୁଲୁଥିବା ଖବର ଥିଲା। ତାଙ୍କୁ ଧରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେଥିରେ ତାର ମୃତ୍ୟୁ ହେବା ସହିତ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଦଫା 307ରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।